ସାନ ସେ ଆଗେ ଠିଆ ହବ, ତାପରେ ସାନ, ତାପରେ ତାପରେ ଏମିତି କରିକି ପଛ ପଛ ଠିଆ ହବ, ବୁଝିଲ? ଘୁର ଘୁର। ଧୀରେ ଧୀରେ, ଆରାମସେ ଆରାମସେ, ଧୀରେ ଧୀରେ ଘୁର, ଧୀରେ ଧୀରେ ଘୁର, ଧୀରେ ଧୀରେ। ଭଲସେ ଠିଆ ହ, ଯେମିତି ଠିଆ ହେଇଥିଲୁ। ବାସ୍, ଠିଆ ହୁଅ, ଠିଆ ହୁଅ, ଯେମିତି କୁହାହେଇଥିଲା ଠିଆ ହୁଅ, ଠିଆ ହୁଅ, ପଛ ପଛ ଠିଆ ହୁଅ, ପଛ ପଛ ଠିଆ ହୁଅ। ଏଇ ପଛକୁ ଯାଇ ଠିଆ ହୁଅ, ପଛକୁ ଠିଆ ହୁଅ, ସେଠି ତା ପାଖକୁ ଯାଇ ଠିଆ ହୁଅ, ରାତ୍ରି ଆଗକୁ ଠିଆ ହୁଅ। ତାପରେ ଠିଆ ହୁଅ, ତମେ ସବୁ ଠିଆ ହୁଅ, ଠିଆ ଠିଆ ହୁଅ। ଏଇ ଠିଆ ହୁଅ। ଆଚ୍ଛା, ତମେ ଏଥିରୁ ସାନ କିଏ ସବୁଠାରୁ? ଇଏ ହେଲା ସାନ। ଆ ନାଁ କଣ? ତମ ନାଁ କଣ? ତମ ନାଁ କଣ କୁହ? ଶୁଭଲକ୍ଷ୍ମୀ ମଳିକ। ଇଏ ହେଲା ସାନ। ତାପରେ ସାନ କିଏ? ତମ ନାଁ କଣ? ଭଲ ନାଁ କୁହ। ପ୍ରିୟାଂଶୀ ମଳିକ। ତାପରେ କିଏ? ଇଏ ବଡ, ଇଏ ଆସିବ। ଏଇ ହଁ, ତମ ନାଁ କଣ? ଶୁଭ୍ରାଂଶୁ ମଳିକ। ତାପରେ ତମ ନାଁ କଣ? ତାପରେ କିଏ? ତାପରେ ଇଏ। ହଁ, ଠିଆ ହୁଅ, ଲାଇନରେ ଠିଆ ହୁଅ। ତମ ନାଁ କଣ? ତମ ନାଁ? ବିକାଶ ଜେନା। ତାପରେ ତମ ନାଁ? ତମ ନାଁ? ଏମିତି ଠିଆ ହୁଅ ଯେମିତି କୁହାହେଇଥିଲା, ଲାଇନର ଠିଆ ହୁଅ ଟିକେ। ବୁଢୀ ଆଗକୁ ଯାଅ। ତାହେଲେ ଆମେ ବର୍ତ୍ତମାନ ଜାଣିଲେ ଛୋଟରୁ ବଡ। ଛୋଟ ସବୁଠାରୁ କିଏ କହିଲେ ଦେଖିଆ? କିଏ ଆଗରେ? ଆଗରେ କିଏ ଅଛି? ଛୋଟ କିଏ ଆଗରେ ଅଛି? ଶୁଭଲକ୍ଷ୍ମୀ ହେଲା ଛୋଟ ସବୁଠାରୁ। ଦେଖ, ତମଠାରୁ ଛୋଟ ନା ସିଏ? ସବୁଠାରୁ ଲାଷ୍ଟରେ କିଏ ଅଛି? ଦିନେଶ ସବୁଠାରୁ ଲାଷ୍ଟ ଅଛି, ସିଏ ବଡ। ଦେଖ, ଉଚ୍ଚତମ ସିଏ ଠାରୁ ସବୁଠାରୁ ଲାଷ୍ଟ ଅଛି, ସିଏ ହେଲା ବଡ। କାହିଁକି ନା ତମ ଠାରୁ ଉଞ୍ଚାରେ ସେ ବଡ। ଦେଖୁଛୁ ନା, ତମେ ତାଙ୍କଠାରୁ ବାଙ୍ଗରା। ତାହେଲେ ସବୁଠାରୁ ଲାଷ୍ଟ।